ଆଣ୍ଟି ନମସ୍କାର। ସାର୍ ଅଛନ୍ତି?
ନା, ନାହାନ୍ତି।
ନାହାନ୍ତି କ'ଣ ଯେ? ମୁଁ ବା ଅଛି, ନାହାନ୍ତି କେମିତି କହିଦେଉଛ? ହଁ।
ସାର୍ ନମସ୍କାର।
ହଁ, ନମସ୍କାର। କୋଉଠୁ ଆସିଥିଲେ?
ସାର୍, ଅଫିସରୁ ଆସିଥିଲି ସାର୍।
କୋଉ ଅଫିସ୍?
ସାର୍, ଇନ୍ସୁରାନ୍ସ ଅଫିସରୁ ସାର୍।
ଆସନ୍ତୁ, ଭିତରୁ ଆସନ୍ତୁ।
Thank you sir.
ବସନ୍ତୁ।
Thank
ପୂଜା, ଟିକେ ଚା ଆଣ।
ଚାପତି ନାହିଁ।
ହଉ, କୁହନ୍ତୁ, କ'ଣ କାମ ଥିଲା?
ସାର୍, ଆକ୍ଚୁଆଲି ଗୋଟେ ଆମର ନୂଆ ଗୋଟେ ଇନ୍ସୁରାନ୍ସ ପ୍ଲାନ୍ ଗୋଟେ ବାହାରିଛି ସାର୍। ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସାର୍ ଅଛନ୍ତି?
ଅଛନ୍ତି, ଆସନ୍ତୁ।
ଆଜ୍ଞା।
ବସନ୍ତୁ।
ସାର୍ ନମସ୍କାର। ଏ ଯୋଉ ଝରଣୀର ପ୍ରଡକ୍ଟ ବିଷୟରେ ଟିକେ କଥା ହେବା ପାଇଁ ଆସିଥିଲି ସାର୍।
ବସନ୍ତୁ, ବସନ୍ତୁ।
ନାଇଁ, ସାର୍, ଠିକ୍ ଅଛି।
ନା, ଆପଣ ବସୁନାହାନ୍ତି, ବସନ୍ତୁ।
ବସନ୍ତୁ ସାର୍।
ପୂଜା, ଟିକେ
ଚା।
ଆରେ ନା ମ୍ୟାଡ଼ାମ୍, ଥାଉ ଏସବୁ ଜିନିଷ।
ନା, ପିଉନାହାନ୍ତି, ପିଅନ୍ତୁ, ପିଅନ୍ତୁ।
Thank you, thank you. ନାଇଁ, ଥାଉ ଥାଉ, ସ୍ନାକ୍ସ ଥାଉ।
ନାଇଁ, କିଛି ଅସୁବିଧା ନାହିଁ, ଖାଆନ୍ତୁ।
Thank you, thank you.
ମୋ ବେଳକୁ ଚା ପତି ନାହିଁ, ୟାଙ୍କ ବେଳକୁ ଚା, ୟାର ଉପରେ ମିକ୍ସଚର ବିସ୍କୁଟ। ଇଏ ଆଜ୍ଞା, ଆପଣ କ'ଣ ରିଲେଟିଭ୍ ହେବେ କି?
ନାଇଁ, ଏ ସାର୍ଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ କଥା ହେବା ପାଇଁ ଆସିଥିଲି।
ହଏ, ତମେ ମୋ ଘରକୁ ଆସି କେଉଁ ହିସାବରେ ମୋ ସ୍ତ୍ରୀକୁ ଆଣ୍ଟି ବୋଲି ଡାକିଲ କହିଲ? ତ ବୟସଟା ଟିକେ ଦେଖ, ମାନେ ତମ ବୟସ ଯାହା, ମୋ ସ୍ତ୍ରୀର ବୟସ ତ ପାଖାପାଖି ସମାନ ହେବ। ହଁ, 10-12 ବର୍ଷର ପିଲା ହେଇଛି, ଗୋଟେ ଆଣ୍ଟି ଡାକିଲା, ସେଟା ଶୋଭା ପାଇବ। ତାପରେ ମୁଁ କହୁନି ଯେ ମୋ ସ୍ତ୍ରୀଟା ସାନ, ତମ ବୟସଟା ଟିକେ ଦେଖିବା ଦରକାର ନା ନାହିଁ? ବୟସ ଦେଖିକି ଟିକେ ଆଣ୍ଟି ଡାକ। ହଁ, ବେଳା ଭଲ ଚା ପତି ନାହିଁ ବୋଲି ମନା କଲା। ମୁଁ ତ ଭାବିଥିଲି ସେ ଯେମିତି ରାଗିକି ଗଲା, ଚା ଗରମ କରି ଆଣିକି ତ ମୁହଁ ଛାଟି ଦେଇଥାନ୍ତା।